ନିଶାସକ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡ, କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ, ଷ୍ଟୁଲ୍ ଫୋପାଡ଼ି କଲେ ରକ୍ତାକ୍ତ। ଭଲ ଭାବରେ ଏହି ସିସିଟିଭି ଭିଜୁଆଲକୁ ଦେଖନ୍ତୁ, କେମିତି ଡାକ୍ତରଙ୍କ ଉପରେ ଆକ୍ରମଣ କରୁଛି ଜଣେ ଯୁବକ। ଇଏ ଦୃଶ୍ୟ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ସମୟ ରବିବାର ରାତି 1:54। ଗଙ୍ଗାଧର ନଗର 14 ନମ୍ବର ୱାର୍ଡର ବିକେ ସିଂ ନିଶାସକ୍ତ ଅବସ୍ଥାରେ ଆସି ନିଜର ବ୍ଲଡ ପ୍ରେସର ଯାଞ୍ଚ କରିବା ପାଇଁ କହିଥିଲେ। ଡାକ୍ତର ସୁଦୀପ୍ତ କୁମାର ରାଉତ ତାଙ୍କୁ କିଛି ସମୟ ବିଶ୍ରାମ ନେବା ପରେ ବିପି ଚେକ୍ କରିବା ପାଇଁ କହିଥିଲେ। ମାତ୍ର ଏ କଥାକୁ ଭୁଲ ବୁଝି ଯୁବକ ଉତ୍ତେଜିତ ହୋଇ କାଠ ଷ୍ଟୁଲରେ ଡାକ୍ତରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଡାକ୍ତର ଗୁରୁତର ଭାବରେ ଆହତ ହୋଇଛନ୍ତି। ଏପରିକି ଉତ୍ତ୍ୟକ୍ତ ଯୁବକ ଜଣକ ହସ୍ପିଟାଲର ବିଭିନ୍ନ ସାମଗ୍ରୀ ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ମୁଣ୍ଡରେ 5ଟା ଷ୍ଟିଚ୍ ପଡ଼ିছে ଲେଫ୍ଟ ସାଇଡ଼୍ରେ, ଆଉ ସାମ୍ନାର ଫୋରହେଡ଼୍ରେ ଇଞ୍ଜୁରି ଅଛି, ହାତରେ ଇଞ୍ଜୁରି ଅଛି। ପ୍ରାୟ ମୁଁ ଯାହା ଭାବୁଛେ କି ନିଶାକ୍ତ ଅବସ୍ଥାରେ ହିଁ ଥିଲା। ମୋ ହିସାବରେ ସରକାର ଆଉ ଟିକେ କଠୋର ଦଣ୍ଡାବିଧାନ ନିଯୁକ୍ତ କରବାର କଥା, ଆଉ ଯେମିତିକି କି ଲୋକ ଗୋଟେ ଶିକ୍ଷା ନେଉନ୍ କି ଡକ୍ଟରମାନଙ୍କୁ ଆକ୍ରମଣ କଲେ ଇ ଅସୁବିଧାଟା ହଉଛେ ବୋଲିକି।
ଏନେଇ ଡାକ୍ତରଖାନାର କର୍ମଚାରୀ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ତେବେ ଡାକ୍ତରଙ୍କର ସୁରକ୍ଷା ସୁନିଶ୍ଚିତ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏନ୍ତା ଘଟଣା ଆଗରୁ ବି ବାରମ୍ବାର ଘଟି ଆସିଛେ। ଆମେ ଲିଖିତ ଆକାରରେ ପ୍ରଶାସନକେ ବି ଜଣେଇଛୁ, ପୋଲିସ ବାଲାଙ୍କୁ ବି ଦେଇଛୁ। ଆମେ ତାଙ୍କୁ ଦାବି କରିଥିଲୁ ଏଠି ଗୋଟେ ପରମାନେଣ୍ଟ ଆଉଟପୋଷ୍ଟ, ପୋଲିସ ଆଉଟପୋଷ୍ଟ କରାଯାଉ, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଏରିଆ। ଏବେ ଦାବି କରିବେ ସେ ଅଭିଯୁକ୍ତ ତ ମୁଁ ଖବର ପାଇଛି ତାକୁ ଆରେଷ୍ଟ କରାଯାଇଛି, ତାକୁ ଆରେଷ୍ଟ କରିଦେଇଛନ୍ତି। ତାପରେ ମାନେ ଯେମିତି ଶକ୍ତ ସେ ଶକ୍ତ ସଜା ମିଲବା କି ଏମିତି ମିଲବା, ସେଟା ଆମେ ଦାବି କରୁଛୁ।
ଆମର ଡାକ୍ତରଖାନାରେ ବିଶେଷ ଭାବରେ ଗୋଟେ ଫାଣ୍ଡିର ଅଭାବ ରହିଛି। ଗୋଟେ ଫାଣ୍ଡିରେ ସିଏ ଆମର କେଦାପାଲି ଡାକ୍ତରଖାନା ହେଲା କିମ୍ବା ସିଟି ହସ୍ପିଟାଲ ହେଲା, ସୁରକ୍ଷା କର୍ମୀମାନଙ୍କୁ ସବୁବେଳେ ତତ୍ପରତା ହେବା ଆବଶ୍ୟକ। ତା ନହେଲେ ସେଠିକି ପେସେଣ୍ଟ ଯିବାକୁ ମଧ୍ୟ ନିଶ୍ଚିତ ଭାବେ ଡରିବେ।
ବରଗଡ଼ ପୁରୁଣା ସିଏସ୍ସିରେ ଘଟିଥିବା ଏହି ଦୁର୍ଘଟଣା ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଡାକ୍ତର ଓ କର୍ମଚାରୀଙ୍କର ସୁରକ୍ଷାକୁ ନେଇ ପୁଣିଥରେ ପ୍ରଶ୍ନ ଉଠାଇଛି। ତେବେ ଆଗକୁ ଯେମିତି ଏପରି ଘଟଣା ନ ଘଟୁ ତା ଉପରେ ଗୁରୁତ୍ୱ ଦେବା ସହିତ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।